ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପିନାକି ଆପଣ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜି ହେଉଛି ପଖାଳ ଦିବସ ଆଉ ପଖାଳ ଦିବସ ଉପଲକ୍ଷେ ଆପଣ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ବହୁତ ଦିନ ପରେ ମୁଁ ଆଜି ମୋର ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରିଛି, କାହିଁକିନା ଏବେ ମଝିରେ ବହୁତ ସାରା ଜିନିଷ ହେଇସାରିଲାଣି। ଆଉ ସବୁ ମୁଁ ଆଗକୁ ମୋର ଏଇ ବ୍ଲଗ୍କୁ ସିଓର କଣ୍ଟିନ୍ୟୁ କରିବି ଆଉ ଆପଣମାନଙ୍କ ସହିତ ସବୁ ଜିନିଷ ସେୟାର ବି କରିବି। ତ ଆଜି ଯେହେତୁ ପଖାଳ ଦିବସ, ଏତେ ବହୁତ ସାରା ବିଜି ରହିକି ବି ମୁଁ ଚେଷ୍ଟା କଲି କି ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ବ୍ଲଗ୍ ସୁଟ୍ କରିକି ସେୟାର କରିବି ଯେମିତି ହେଲେ। ତ ଫ୍ରେଣ୍ଡସ୍, ଆଜି ହେଉଛି ପଖାଳ ଦିବସ। ତ ପଖାଳ ଆମ ଓଡ଼ିଆମାନଙ୍କ ପାଇଁ ତ ପଖାଳର ଭ୍ୟାଲ୍ୟୁଟା କ'ଣ ମୁଁ ସେଇଟା ଏକ୍ସପ୍ଲେନ୍ କରିବା ବି କିଛି ଦରକାର ନାହିଁ। ଫିର୍ ବି ସେଥିପାଇଁ ଆଜି ମାନେ ଏବେ ମୋର ବହୁତ ବିଜି ସେଡ୍ୟୁଲ୍ ଚାଲିଛି, ସେ ଭିତରେ ବି ମୁଁ ଚେଷ୍ଟା କଲି କି ନାଇଁ, ଆଜି ପଖାଳ ଦିବସର ମୁଁ ଆଗରୁ ବି ଭିଡ଼ିଓ କିଛି ସୁଟ୍ କରିନଥିଲି। ମାନେ ପଖାଳ ଦିବସକୁ ତା ଗୋଟେ ଦିନ ଆଗରୁ କି 2 ଦିନ ଆଗରୁ ଏମିତି ସୁଟ୍ କରିକି ପଖାଳ ଦିବସ ଦିନ ଅପଲୋଡ଼ କରିବି ଜିନିଷ ମୋ ମାଇଣ୍ଡରେ ନଥିଲା, କାହିଁକିନା ମୋ ପାଖରେ ଟାଇମ୍ ଏକା ନଥିଲା ଏବେ। ଆଉ ଯେହେତୁ ଆଜି ହେଉଛି ପଖାଳ ଦିବସ, ମୁଁ ଭାବିଲି ଆଜି ହିଁ ଭିଡ଼ିଓଟା ସୁଟ୍ କରିବି, ଚାହେ ଗୋଟେ 2 ଦିନ ଲେଟ୍ରେ ଅପଲୋଡ଼ କରିବି, ବଟ୍ ଆଜି ଯେମିତି ହେଲେ ମୁଁ ସେଲିବ୍ରେଟ୍ ତ କରିପାରିବି ନା ଆଜି ପଖାଳ ଦିବସକୁ। ମୁଁ ଆଜି ପଖାଳ ଯେମିତି ଯାହା କରିକି ସେଇଟାକୁ ସେଲିବ୍ରେଟ୍ କରିବା କଥା କରିକି ଆପଣମାନଙ୍କ ସହିତ ସେଇଟାକୁ ମୁଁ ସେୟାର କରିବି। ତ ଯାହା ଯାହା ଆଇଟମ୍ ବନେଇଛି ମୁଁ ସେଥିରେ, ସେ ସବୁ ଯାକ ତ ଡିଟେଲ୍ସ ରେସିପି ସେୟାର କରିହେବନି, ଭିଡ଼ିଓ ବହୁତ ସାରା ଲମ୍ବା ହେଇଯିବ। ତ ମୁଁ ବାସ୍ ଖାଲି ପଖାଳ ଆଉ ତା ସାଙ୍ଗରେ କ'ଣ କ'ଣ ଆଇଟମ୍ ଖାଉଛି ସେ ସବୁକୁ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଯଦି ଭିଡ଼ିଓକୁ ଭଲ ଲାଗୁଛି ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ ଆଉ ସେୟାର ବି କରନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ। ତ ବର୍ତ୍ତମାନ ଏଇଠି ଏବେ ରହିଲା ମୋର ପଖାଳ ଭାତ, ଲୁଣ ଲଙ୍କା ଆଉ ଲେମ୍ବୁ ସହିତ। ଆଉ ଏଇଠି ଅଛି ମାଛ ଭଜା, 2 ପିସ୍ ମାଛ ମୁଁ ଆଣିଦେଇଛି ଆମ 2 ଜଣ ଯାକ ପାଇଁ। ଆଉ ତା ସାଙ୍ଗରେ ମୋ ପାଇଁ ମଧ୍ୟ ମୁଁ ପଖାଳ ଭାତ ନେଇକି ଆସିଛି। ହେରେ ମୋତେ ଦହି ପଖାଳ ଇଚ୍ଛା ଥିଲା, ବଟ୍ ଯେହେତୁ ଆମିଷ ଖାଉଛି ମୁଁ ଆଉ ଦହି ମିଶେଇନି। ଆଉ ଏବେ ଏଇଠି ରହିଲା ମୋର ବାଇଗଣ ଭଜା, ତା ସାଙ୍ଗରେ କିଛି ପାମ୍ପଡ଼ ନେଇଯାଇଛି ମୁଁ, ଭଲ ଲାଗେ ଖାଇବା ପାଇଁ। ତା ସାଇଡ଼୍ରେ ଯେଉଁ ଅଛି ଚଟଣି, ସେଇଟା ହେଉଛି କଞ୍ଚା ଆମ୍ବ ଚଟଣି, ବହୁତ ଟେଷ୍ଟି ହେଇଥିଲା। ମୁଁ ଆର ରେସିପି ଆପଣମାନଙ୍କ ସହିତ ଆଉ ଥରେ କେବେ ସେୟାର କରିବି, ଭିଡ଼ିଓ କିଛି ସୁଟ୍ କରିନି ଏସବୁ ବନେଇବା ଟାଇମ୍ରେ। ଆଉ ତା ତଳକୁ ରହିଲା ଏଇଟା ଆଳୁ, ଶୁଖିଲା ଲଙ୍କା ଆଉ ପିଆଜର ଏଇଟା ଆଳୁ ଚଟଣି। ଆଳୁ ଚଟଣିରେ ଶୁଖିଲା ଲଙ୍କା ମନ୍ଥେଇକି ଖାଇବାରେ ସେଇଟା ଗୋଟେ ଅଲଗା ପ୍ରକାର ଟେଷ୍ଟ, ବହୁତ ଭଲ ଲାଗେ। ଆଉ ତା ସାଇଡ଼୍ରେ ଏଇଠି ରହିଲା ଏବେ କାକୁଡ଼ି। ଆଉ ଏଇଠି ଏବେ ମୋର ପାଳଙ୍ଗ ଶାଗ ମସଲା ରହିଲା। ଆପଣମାନେ ସବୁ ପାଳଙ୍ଗ ଶାଗକୁ କେମିତି କ'ଣ କରିକି ଖାଉଛନ୍ତି ମୋତେ ସେୟାର କରିବେ। ଆଉ ଏଇଟା ହେଉଛି ମୋର ଏବେ କମ୍ପ୍ଲିଟ୍ ଥାଳି, ପଖାଳ ଭାତ ତା ସହିତ ଯାହା ସବୁ ଆଇଟମ୍ ଦେଖିଦିଅନ୍ତୁ। ଆଉ ଆଜି ପଖାଳ ଦିବସରେ ଆପଣମାନେ ପଖାଳ ସହିତ କ'ଣ କ'ଣ ସବୁ ଖାଇଲେ ମୋତେ କମେଣ୍ଟ କରିକି ଜଣାଇବେ। ବାଏ।